କୌଣସି ସେଥିରେ ଭୁଲ ଇଞ୍ଜେକ୍ସନ ଦିଆଯାଏନି। ମୁଁ ଯାହା ବି କହିଲି, ହ୍ୟୁମାନ ବଡି ହେଉଛି ଗୋଟେ କମ୍ପ୍ଲେକ୍ସ, କେତେବେଳେ କ'ଣ ହବ ହ୍ୟୁମାନ ବଡିର ଭଗବାନ ବି କହିପାରିବେନି। ଆମେ ତ ସାର୍ ମଣିଷ, ଆମେ ଡାକ୍ତର। ତେଣୁ ଆମକୁ ଯଦି ଭଲ ଭାବରେ ଗୋଟେ ସୁସ୍ଥ ବାତାବରଣ ଭିତରେ ଆମକୁ ରଖାଯାଏ, ଆମେ ଭଲସେ ଟ୍ରିଟମେଣ୍ଟ କରିପାରିବୁ, ନହେଲେ ଆମେ ଟ୍ରିଟମେଣ୍ଟ କରିପାରିବୁନି। ଆପଣ ମାନେ ଆପଣଙ୍କ ଦ୍ୱାରା ପବ୍ଲିକ ବି କୁହାହଉଛି, ଆପଣମାନେ ନ ଆସନ୍ତୁ ଟ୍ରିଟମେଣ୍ଟ ହେବା ପାଇଁ ଆମ ପାଖକୁ। ଏସ୍ପି ଅଫିସ ଆସିବାର କାରଣ ହେଉଛି, ଡକ୍ଟରମାନଙ୍କ ଉପରେ ବହୁତ ଦିନ ହେଲାଣି ଏମିତି ଆକ୍ରମଣ ହେଇ ଚାଲୁଛି। କୌଣସି ଡକ୍ଟର କି କେହି କେବେ ଚାହାନ୍ତିନି ଯେ ରୋଗୀର ଅନିଷ୍ଟ ହଉ ବୋଲି। ମଣିଷର ହ୍ୟୁମାନ ବଡି ହେଉଛି ଗୋଟେ କମ୍ପ୍ଲେକ୍ସ ଥିଙ୍ଗ, କେତେବେଳେ କ'ଣ ହବ କିଛି କହିହବନି। ତା ମାନେ ନୁହେଁ ଯେ ପବ୍ଲିକ ସେଇ ଜିନିଷଟାକୁ ମାନେ ଆଇନଟାକୁ ନିଜ ହାତରେ ନେଇକି ଡାକ୍ତରଙ୍କୁ ଆକ୍ରମଣ କରିବା, ସେମିତି କରିବା କଥା ନୁହେଁ। ସେଦିନର ଘଟଣା ତ ବିଷୟରେ ଆକ୍ଚୁଆଲି ସାର୍ ଦେଖିଥିଲେ, ସାର୍ ସେଇ ପେସେଣ୍ଟକୁ ରେଫର କରିଥିଲେ, କିନ୍ତୁ ସେ ପେସେଣ୍ଟ ରିକ୍ୱେଷ୍ଟ କରିବାରୁ ସାର୍ ଦେଖିଥିଲେ। ତାପରେ ତାର କୌଣସି ଅସୁବିଧା ବଶତଃ ସେ ରୋଗୀର ମୃତ୍ୟୁ ହେଇଥିଲା। ସେଥିପାଇଁ ସେ ଡାକ୍ତରକୁ ଆକ୍ରମଣ କରିଥିଲେ ସାର୍। କୌଣସି ସେଥିରେ ଭୁଲ ଇଞ୍ଜେକ୍ସନ ଦିଆଯାଏନି। ମୁଁ ଯାହା ବି କହିଲି, ହ୍ୟୁମାନ ବଡି ହେଉଛି ଗୋଟେ କମ୍ପ୍ଲେକ୍ସ, କେତେବେଳେ କ'ଣ ହବ ହ୍ୟୁମାନ ବଡିର ଭଗବାନ ବି କହିପାରିବେନି। ଆମେ ତ ସାର୍ ମଣିଷ, ଆମେ ଡାକ୍ତର। ତେଣୁ ଆମକୁ ଯଦି ଭଲ ଭାବରେ ଗୋଟେ ସୁସ୍ଥ ବାତାବରଣ ଭିତରେ ଆମକୁ ରଖାଯାଏ, ଆମେ ଭଲସେ ଟ୍ରିଟମେଣ୍ଟ କରିପାରିବୁ, ନହେଲେ ଆମେ ଟ୍ରିଟମେଣ୍ଟ କରିପାରିବୁନି। ଆପଣ ମାନେ ଆପଣଙ୍କ ଦ୍ୱାରା ପବ୍ଲିକ ବି କୁହାହଉଛି, ଆପଣମାନେ ନ ଆସନ୍ତୁ ଟ୍ରିଟମେଣ୍ଟ ହେବା ପାଇଁ ଆମ ପାଖକୁ।